ହାଇ ଗାଇସ୍, ଆଜି ସକାଳୁ ମୋର ଗୋଟେ ଚିପ୍ସ ଭଡ଼ା ମିଳିଗଲା। ମାତ୍ର 15 ଫୁଟ ଚିପ୍ସ ଯିବ। ଆସିକି ଲୋଡ଼୍ କରିସାରିଲିଣି। ଯିବି ଅଠରନଳା କତିକି। ପକାଇ ସାରିଲା ପରେ ଘରକୁ ଯାଇକି ଦାନ୍ତ ଘଷିକି ଗାଧେଇକି ଦେଖିବା କ'ଣ ଗୋଟେ ହେଉଛି। ଆଜି ଭଡ଼ା ହେବ ବୋଧେ, ଯାହା ଜଣା ହେଉଛି। ପାଗ ଖୋଲିଗଲାଣି। ଆଉ ପକେଇକି ଆସେ, ଦେଖିବା। ଗାଇସ୍, ଆମ ଇସୁ ଦେଖ କେମିତି ପଲଟି ମାରୁଛି। ଏଇ ଦେଖ, ଦେଖ, ଦେଖ। ହ୍ୟାଲୋ ଇସୁ, ଆଉ ଟିକେ ପଲଟି ଗଲ। ଗାଇସ୍, ମୁଁ ଆଜି କାଲିଠାରୁ ଭଡ଼ା କୁଆଡ଼େ ନଥିଲା, ଘରେ ଥିଲି। ଅବିକା ଯାଉଛି ମୁଁ ମାର୍କେଟିଂ, ବାହାରି ପଡ଼ିଲି ମାର୍କେଟିଂ ଯିବା ପାଇଁ। ଟିକେ ପାଗ ଖୋଲିଛି, ବର୍ଷା ହେବ କ'ଣ କରିବ ଠିକ୍ ନାହିଁ। ଅବିକା ଯିବୁ ଆମର ବ୍ରହ୍ମପଦା, ଜନକ, କୁଣ୍ଡପାଟଣା, ଦୂର ବାଟ ଅଛି, ଜାରକା ଫାରକା ଲାଇନ୍ ଅଛି। ଦେଖିବା ଯାଇକି, ଦୋକାନ ତ ଖୋଲିଲା ବେଳକୁ 5ଟା ବାଜିବ, ଆମେ ତା ଭିତରେ ଯାଇକି ପହଞ୍ଚି ଯାଇଥିବୁ। ହ୍ୟାଲୋ, ଆମେ କେଉଁଠି ନା ଅବିକା ଆସିକି ପହଞ୍ଚିଗଲୁ ଜନକରେ। ଜନକ ଛକ ଉପରେ ଅଛୁ। ଅବିକା ସନ୍ଧ୍ୟା ହେଇଗଲାଣି ବୋଧେ 6ଟା, 6:30 ଅନ୍ତର ହେଇଗଲାଣି। ଆଉ ଆଜି ହଁ ବାହାର କରିଦେଲ। ଆଜି କ'ଣ ନା ଟିକେ ଆଜି ସକାଳେ କାମ ଥିଲା ବୋଲିକି ସେଥିପାଇଁ ସକାଳେ ଆସିନଥିଲୁ। ଅବିକା ଇଭିନିଂ ସିଫ୍ଟରେ ଆସିଛୁ। ଅବିକା ବର୍ଷା ବି ଟିକେ ଟିକେ ପକେଇଲାଣି, ପାଲ ବାନ୍ଧି ଦେଇଛୁ। ଦେଖିବା, ମାଲ ଦେଇକି ସାରିକି ଗଲା ଆଉ ଯାହା ବି ହେଲେ 8ଟା 9ଟା ବାଜିବ। ଆଜି ଆମେ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଇଭିନିଂ ସିଫ୍ଟରେ ଆସିଛୁ ମାର୍କେଟିଂ। ଆମର ମାର୍କେଟିଂ ସରିଲା ବେଳକୁ ଯାହା ବି ହେଲେ 9ଟା ବାଜିବ। ଜାରକା ଦେଇକି ଯିବାକୁ ପଡ଼ିବ। ବର୍ଷା ବି ପକେଇଲାଣି, ଘଡ଼ଘଡ଼ି ବି ମାରୁଛି। ଆଉ ଅନ୍ଧାରରେ ମାଲ ବାହାର କରି ହେଉନି। ଲାଇଟ୍, ଟର୍ଚ୍ଚ ଲାଇଟ୍ ମାରିକି ମାଲ ବାହାର କରୁଛୁ, କାହିଁକି ଯେ ପାଲ ପକେଇ ଦେଇଛୁ, ଅନ୍ଧାର ହେଇଯାଇଛି, ମାଲ ହିଁ ଦେଖା ହେଉନି। ଆଉ ବିଲ୍ ସିନା ଆମେ ଦେଖିଲେ ମାଲ ବାହାର କରିବୁ। ଆଜି ବାମ୍ଫ ନେଲୁ। ଆଉ ଏଇଟା ଜନକରେ ଅଛୁ ଆମେ। ପାଲ ପକେଇଲା ପରେ ଆ ଭିତରଟା ଦେଖ, ପୁରା ଅନ୍ଧାର ଅଛି। ପୁରା ଅନ୍ଧାରରେ କେମିତି ମାଲ ବାହାର କରିବୁ? ବିଲ୍ ଦେଖା ହେଉନି, ଟର୍ଚ୍ଚ ମାରିକି ମାଲ ବାହାର କରିବାକୁ ପଡ଼ୁଛି। ଆଉ ଏଇଟା ଆରମ୍ଭ କଲୁ, ଫାଷ୍ଟ ଦୋକାନ ଆରମ୍ଭ କଲୁ, ମାଲ ଦେଇ ସାରିଲୁଣି। ଆଜି ଆମେ ଟର୍ଚ୍ଚ ମାରିକି, ମୋବାଇଲ ଟର୍ଚ୍ଚ ମାରିକି କାମ କରୁଛୁ। ଦେଖିପାରୁଥିବେ, ମାଲ ବାହାରୁଛି ଆଜି ମୋବାଇଲ ଟର୍ଚ୍ଚରେ, କାରଣ ଅନ୍ଧାର ହେଇଗଲାଣି, କିଛି ଦେଖାଯାଉନି, ବର୍ଷା ପାଗ।
ଭୁଲରେ ମୁଁ ଏମିତି ଆସିବିନି ସତରେ କଣ। ଏଇ ଜାଗା ତମର ଗୋଟେ କଣ ହେଲା, ରହିଲା ଗାଡ଼ି କଣ କରିବ? ନା ପଛକୁ ଯାଇପାରିବ ନା ଆଗକୁ ଯାଇପାରିବ, କୋଉଠି ଯାଇକି
ଆ ଭିତରେ ସିନା ମୋବାଇଲଟାରେ ଟିକେ ଲାଇଟ୍ ଦେଖା ହଉଛି, ଲାଇଟ୍ ମାରିଛନ୍ତି ବୋଲି ପୁରା ତ ଅନ୍ଧାର। ଆ ଭିତରେ କ'ଣ ତମର ଯଦି ଗୋଟେ କିଛି ଅସୁବିଧା ସୁବିଧା ହେଲା, କେହି ତ ତମକୁ ଦେଖିବାକୁ ପାଇବେନି। ଆଜି ରାତି ସାରା ରାତିରେ ଏଇଠି ରହିଲ, କାଲି ଦିନରେ ଯାହା ବାହାରିକି
ବାଇକ୍ ବାଲାକୁ ବି ଅଟକେଇଲେ ବାଇକ୍ ବାଲା ରହିବେନି, କାରଣ ରାତିରେ କାଳେ କଣ କରିବେ, ଡରିକି ପଳେଇବ ନା ଆଜ୍ଞା।
ହଁ, ଭାରି ଅସୁବିଧା।
ତମେ କୁଆଡ଼େ ଯିବ?
ଆମେ ଅବିକା ଆସିକି ପହଞ୍ଚିଗଲୁ ବାଲଚନ୍ଦ୍ରପୁର ରାସ୍ତା। ଏଇଠୁ ମାତ୍ର ବାଲଚନ୍ଦ୍ରପୁର ଅଳ୍ପ ବାଟ ଅଛି। ବର୍ଷା ତ ଆରମ୍ଭ ହେଇଗଲାଣି, ଝିପି ଝିପି ପକଉଛି ଆଉ ଗୁଳୁଗୁଳି ବି ହେଉଛି। କ'ଣ କରିବା?
ବର୍ଷା, ଘଡ଼ଘଡ଼ି, ବିଜୁଳି, ପବନ ସବୁ ପ୍ରବଳ ଜୋରେ ହେଉଛି। ତା ଭିତରେ ବି ଆମର ମାର୍କେଟିଂ କାମ ଚାଲିଛି। ଆମେ ମାର୍କେଟିଂରେ ଦୋକାନରେ ବି ମାଲ ଦେଉଛୁ। ଏଭଳିଆ ପରିସ୍ଥିତି ମୁଁ କେଉଁଠି ଦେଖିନି। ଏ ଆମରି କମ୍ପାନୀରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଭାଇ। ଏତେ ଜୋରେ ପବନ ଦେଉଛି, ମାନେ ବିଜୁଳି ମାରୁଛି, ଘଡ଼ଘଡ଼ି ହେଉଛି, ମାନେ ଡର ଲାଗୁଛି। ଏତେ ଜୋରେ ବି ଘଡ଼ଘଡ଼ି ମାରୁଛି। ମାର୍କେଟିଂ ସରିଗଲା। ଆମେ ଅବିକା ଜାରକା ବଜାରରେ ଅଛୁ। ଗୋଟେ ଜିନ୍ସ ଷ୍ଟାଇଲ୍ ଖୋଲା ହେଇଛି, ଯାଇକି ମାଲ ଟିକେ ଦେଖିଦେବୁ କ'ଣ ଅଛି, ଟି ସାର୍ଟ କେଉଁ ରେଟ୍ର ମିଳୁଛି। ଜିନ୍ସ ଷ୍ଟାଇଲ୍। ଆଜି ଆମର ବିରିୟାନୀ ହେଇଛି। ଆମ ବେଣୁ ଭାଇ ବିରିୟାନୀ ବନେଇଛନ୍ତି। ଦେଖ, ପୁରା ମାନେ ଦମ ବିରିୟାନୀ ତାତିକି ଅଛି। ଯାଉ, ଏତେ ଦିନ ପରେ ଗୋଟେ ପିଲା କହି କହିକି ଆଜି ବିରିୟାନୀ ବନେଇଛି। ଆଜି ବିରିୟାନୀ ଖାଇକି ଦେଖିଦେବା ଟେଷ୍ଟ କେମିତି ଅଛି, ତାପରେ ଯାଇକି ଗୋଟେ ରେଷ୍ଟୁରାଣ୍ଟ କରିବା। ଗାଇସ୍, ବିରିୟାନୀ ଦେଖିକି ତମେ ନଜର କରିବନି, ଆମର ପେଟ କ'ଣ ହେବ।